ମଡେଲ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ଡିସିପିଙ୍କ ବାସଭବନ ଆଗରେ ପରିବାର ଲୋକଙ୍କ ଧାରଣା। ସୌମ୍ୟଙ୍କ ମୃତ୍ୟୁର 22 ଦିନ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପରିବାରର କ୍ଷୋଭ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ଭୋଟ। 64 ବ୍ଲକରେ 163 ଜିଲ୍ଲା ପରିଷଦ ଜୋନ୍ ଓ 1254ଟି ପଞ୍ଚାୟତରେ ମତଦାନ କରିବେ 51 ଲକ୍ଷରୁ ଅଧିକ ଭୋଟର। ବୁଥ୍ ଅଭିମୁଖେ ଯାଉଛନ୍ତି ପୋଲିଂ କର୍ମଚାରୀ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ମହଙ୍ଗା ପଡ଼ିଲା ନିର୍ବାଚନୀ ହିଂସା ଓ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ 42 ଜଣ ଗିରଫ। ବାଛଳ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ 11ରୁ ଅଧିକ ଗିରଫ। ନୀଳଗିରିରେ ପୋଲିସ ହେଫାଜତରୁ ଅଭିଯୁକ୍ତକୁ ଛଡ଼ାଇ ନେଲେ 50ରୁ ଅଧିକ ଗାଁ ଲୋକେ। ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗରେ ଥାନାକୁ ଆଣୁଥିଲା ପୋଲିସ। ସେପଟେ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ ମାଡ଼ ମାରିଥିବା ଅଭିଯୁକ୍ତକୁ ଗିରଫ ଦାବିରେ ବଡ଼ବିଲ ଥାନା ଘେରାଉ। ସ୍ୱାଭିମାନ ଅଞ୍ଚଳରେ ମାଟି ତଳୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ଯନ୍ତ୍ରୀ ପଞ୍ଚାୟତ ନାଦମେଞ୍ଜରୀ ଗାଁ ପାଖ ଜଙ୍ଗଲରୁ ମିଳିଲା ଟିଫିନ୍ ବୋମା, ଦେଶୀ ବନ୍ଧୁକ, ଭଙ୍ଗା ରିଭଲଭର। ସର୍ଚ୍ଚ ଅପରେସନ ବେଳେ ଠାବ କରି ଜବତ କଲେ ଏସ୍ଓଜି ଓ ଡିଭିଏଫ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର। କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ନବରଙ୍ଗପୁର 11ଟି ସ୍ଥାନରେ ଚଢ଼ାଉ ପରେ ମିଳିଥିଲା 9 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସମ୍ପତ୍ତି। ଭୁବନେଶ୍ୱର ଉପକଣ୍ଠ 16 ନମ୍ବର ଜାତୀୟ ରାଜପଥ ପାହାଡ଼ ନିକଟରୁ 1 କୋଟି 22 ଲକ୍ଷର ବ୍ରାଉନ୍ ସୁଗାର ଜବତ। ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତ ଶିବପ୍ରସାଦ ଦାସଙ୍କୁ ଗିରଫ କଲା ଏସ୍ଟିଏଫ୍। 1227 ଗ୍ରାମ ବ୍ରାଉନ୍ ସୁଗାର, ବାଇକ୍ ଓ ମୋବାଇଲ ଜବତ। ଏବଂ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍। ଗୋଖାଦ୍ୟ ଦୁର୍ନୀତି ମାମଲାରେ ରାଞ୍ଚି ସିବିଆଇ କୋର୍ଟଙ୍କ ଦଣ୍ଡାଦେଶ। ଗତ ମଙ୍ଗଳବାର ଦୋରନ୍ଦା ଟ୍ରେଜେରୀରୁ ବେଆଇନ ଭାବେ 139 କୋଟି ଉଠାଣ ଅଭିଯୋଗରେ ହୋଇଥିଲେ ଦୋଷୀ ସାବ୍ୟସ୍ତ।